ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା,
ଆଦର୍ଶ ସ୍କୁଲରେ ହଷ୍ଟେଲ ଏବେ ମାଗଣା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କଠୁ ନିଆଯାଉଥିବା ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଭିଭାବକମାନଙ୍କ ଅନୁରୋଧକୁ ରକ୍ଷା କରି ସରକାର ଏହି ମାସିକ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 314 ବ୍ଲକରେ ଓଡ଼ିଶା ଆଦର୍ଶ ସ୍କୁଲ ମଧ୍ୟରୁ 173ଟି ଆଦର୍ଶ ସ୍କୁଲରେ କସ୍ତୁରବା ବାଳିକା ବିଦ୍ୟାଳୟ ଯୋଜନା ଅଧୀନରେ ବାଳିକା ହଷ୍ଟେଲ ନିମନ୍ତେ କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି, ଯେଉଁଠି ସମସ୍ତ ଛାତ୍ରୀଙ୍କ ନିମନ୍ତେ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା ରହିଛି। ବାକି 141ଟି ବାଳିକା ହଷ୍ଟେଲ ଓ 314ଟି ବାଳକ ହଷ୍ଟେଲରେ ଏହି ମାଗଣା ବ୍ୟବସ୍ଥା କାର୍ଯ୍ୟକ୍ଷମ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଓଡ଼ିଶା ଆଦର୍ଶ ସ୍କୁଲର ମୋଟ 455ଟି ହଷ୍ଟେଲରେ ଅନ୍ତେବାସୀଙ୍କଠୁ ନିଆଯାଉଥିବା ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚକୁ ଏଣିକି ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। CGLRE 2023 ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 27ରୁ ଆରମ୍ଭ ହେବ, ଡିସେମ୍ବର 4ରେ ସରିବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023କୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 27 ତାରିଖରୁ ବିଭିନ୍ନ ପଦ ପାଇଁ ଲିଖିତ ପରୀକ୍ଷା ଆରମ୍ଭ ହେବ। 27 ତାରିଖ ପ୍ରଥମ ସେସନରେ କମ୍ପ୍ୟୁଟର ପ୍ରୋଗ୍ରାମର ପରୀକ୍ଷା ଅନୁଷ୍ଠିତ ହେବ। 27 ତାରିଖ ଦ୍ୱିତୀୟ ସେସନରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 28 ତାରିଖ ଦ୍ୱିତୀୟ ସେସନରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଓ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପରୀକ୍ଷା ହେବ। ସ୍କୁଲରେ ସବୁ ଜାତୀୟ ଦିବସ ପାଳନ ବାଧ୍ୟତାମୂଳକ। ଏଣିକି ସ୍କୁଲରେ ପାଳନ ହେବ ସମସ୍ତ ଜାତୀୟ ଦିବସ। ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବା ବାଧ୍ୟତାମୂଳକ। କିଛି ଜିଲ୍ଲା ଶିକ୍ଷାଧିକାରୀ ଏନେଇ ନିଜ ଅଧୀନ ସ୍କୁଲମାନଙ୍କୁ ଚିଠି କରିଛନ୍ତି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଏନେଇ ଚିଠି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା, ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ବସନ୍ତ ପଞ୍ଚମୀ, ପଞ୍ଚାୟତିରାଜ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ଆଦିକୁ ସ୍କୁଲରେ ପାଳନ କରାଯିବ। ପାଳନ ଦିବସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ଯଦି କିଏ ଅବହେଳା କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ନୁହେଁ, ଅନେକ ଜିଲ୍ଲା ଶିକ୍ଷାଧିକାରୀ ସେମାନଙ୍କ ଅଧୀନ ସ୍କୁଲକୁ ଏପରି ଚିଠି କରିଛନ୍ତି। ଶିକ୍ଷାର୍ଥୀ 2.5 ବର୍ଷରେ ସାରିପାରିବେ ସ୍ନାତକ ପାଠ। ଗ୍ରାଜୁଏସନ୍ 2.5 ବର୍ଷରେ ବି ସାରିପାରିବେ, ଏକ ଆସିଛି ସୂଚନା। ସ୍ନାତକ ପାଠପଢ଼ାରେ କୋହଳ ବ୍ୟବସ୍ଥା କରାଯାଇଛି। ଜଣେ ପିଲା ଚାହିଁଲେ 2.5 ବର୍ଷ କିମ୍ବା 3.5 ବର୍ଷରେ ନିର୍ଦ୍ଧାରିତ ପାଠ୍ୟକ୍ରମକୁ ସାରିପାରିବ। ଏପରିକି ଜଣେ ପିଲା ଯଦି ଚାହିଁବ, 4 ବର୍ଷ କିମ୍ବା 5 ବର୍ଷରେ ମଧ୍ୟ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିପାରିବ। ଅର୍ଥାତ୍ ପିଲା ନିଜ ହିସାବରେ ପାଠ୍ୟକ୍ରମର ସମୟସୀମାକୁ ବଢ଼ାଇ ପାରିବ କିମ୍ବା କମାଇ ପାରିବ। ଏପରି ପ୍ରସ୍ତୁତି ଆରମ୍ଭ କରୁଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, UGC। UGCର ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ଚେନ୍ନାଇରେ ଜାତୀୟ ଶିକ୍ଷାନୀତି ଉପରେ ଆୟୋଜିତ ଏକ ସମ୍ମିଳନୀରେ ଏପରି ବାର୍ତ୍ତା ଦେଇଛନ୍ତି। ଶିଶୁ ଦିବସରେ ଛାତ୍ରୀଙ୍କୁ କାଠ ବୁହାଇଲେ। ଦେଖନ୍ତୁ, ଶିଶୁ ଦିବସରେ କେମିତି ଛାତ୍ରୀମାନଙ୍କୁ କାଠ ବୁହାଯାଇଛି। ଦେଖିବା କେଉଁଠି ଘଟିଛି। ଆଠମଲ୍ଲିକ ବ୍ଲକ ପାଇକସାହି ରାଧାମାଧବ ହାଇସ୍କୁଲ ଛାତ୍ରୀ ନିବାସର ଅନ୍ତେବାସୀଙ୍କୁ ରୋଷେଇ ପାଇଁ କର୍ତ୍ତୃପକ୍ଷ କାଠ ବୋହାଇବା ଅଭିଯୋଗ ହୋଇଛି। ଶିଶୁ ଦିବସରେ ଛାତ୍ରୀ କାଠ ବୋହିବା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଅପରାହ୍ନ 4ଟା ବେଳେ ପଡ଼ିଆରୁ ଛାତ୍ରମାନେ ଜାଳେଣୀ କାଠ ବୋହୁଥିବା ଦୃଶ୍ୟ ସ୍ଥାନୀୟ ଲୋକ ଦେଖି ଅସନ୍ତୋଷ ପ୍ରକଟ କରିଥିଲେ। ପଢ଼ାଉଥିଲେ, ଚାଲିଗଲା ଶିକ୍ଷକଙ୍କ ଜୀବନ। ଆଗକୁ ମାଟ୍ରିକ ପରୀକ୍ଷା। ଏଥିପାଇଁ ସ୍କୁଲର ପିଲାଙ୍କୁ ଘରକୁ ଡାକି ପ୍ରତିଦିନ ପାଠ ପଢ଼ାଉଥିଲେ। ଶୁକ୍ରବାର ସକାଳେ ପଢ଼ାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପିଲାଙ୍କୁ ପଢ଼ା ରୁମ୍ରେ ଛାଡ଼ି ଅନ୍ୟ ଏକ କୋଠରୀକୁ ଯାଇ ଶୋଇପଡ଼ିଥିଲେ। କିଛି ସମୟ ପରେ ପିଲାମାନେ ଉଠାଇବାକୁ ଚେଷ୍ଟା କରିଥିଲେ, ଅଥଚ ସାର୍ ଆଉ ଉଠି ନଥିଲେ, ଶୋଇଯାଇଥିଲେ ଚିରନିଦ୍ରାରେ। ଏଭଳି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ତାରକନାଡ଼ି ଗାଁରେ। ମୃତ ସହକାରୀ ଶିକ୍ଷକ ହେଲେ ତାରକନାଡ଼ି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜୟପ୍ରକାଶ ଜେନା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ପୁଣି ଘୁଞ୍ଚିଲା NMMS ପରୀକ୍ଷା। ବାରମ୍ବାର ଘୁଞ୍ଚୁଛି ଜାତୀୟ ଆଇ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2024-25। ପ୍ରଥମେ ଡିସେମ୍ବର 1ରେ ହେବ ବୋଲି କୁହାଯାଇଥିଲା। ମାତ୍ର କୌଣସି କାରଣରୁ ଏହାକୁ ବଦଳି କରି ଡିସେମ୍ବର 15 ତାରିଖ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଲା। ପୁଣି ଗତକାଲି ଏକ ବିଜ୍ଞପ୍ତିରେ ଏହାକୁ 15 ବଦଳରେ 22 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ବାରମ୍ବାର ଏପରି ପରୀକ୍ଷା ତାରିଖ ପରିବର୍ତ୍ତନ ଶିକ୍ଷାର୍ଥୀଙ୍କ ଉପରେ ମାନସିକ ପ୍ରଭାବ ପକାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ପାଠ ପଢ଼ାଇବ PI, ଏଆଇ ଶିକ୍ଷୟିତ୍ରୀ ପଢ଼ାଇବେ ପାଠ। ଚାଲନ୍ତୁ ଦେଖିବା ଏଆଇ ଶିକ୍ଷୟିତ୍ରୀ କେମିତି ପାଠ ପଢ଼ାଇବେ। ଗଣିତ, ବିଜ୍ଞାନ, ମହାକାଶ ବିଜ୍ଞାନ ଓ ଜିକେ ଆଦି ବିଷୟ ସମ୍ପର୍କରେ ଯାହା ବି ପଚରାଯାଉଛି, ତାହାର ନିର୍ଭୁଲ ଉତ୍ତର ଦେଉଛି ଏଆଇ ରୋବଟ। ଏପରିକି ପରୀକ୍ଷାମୂଳକ ଭାବେ କ୍ଲାସ ରୁମ୍ରେ ଶିକ୍ଷୟିତ୍ରୀଙ୍କ ଭଳି ପାଠ ମଧ୍ୟ ପଢ଼ାଇ ପାରୁଛି। ଏଭଳି ରୋବଟ ତିଆରି କରିଛନ୍ତି ରାଜ୍ୟର ପ୍ରତିଷ୍ଠିତ ଯାନ୍ତ୍ରିକ ସ୍କୁଲ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂର ତିନି ଜଣ ଛାତ୍ର। ସମ୍ପୂର୍ଣ୍ଣ ଏଆଇ ନେଇ ରୋବଟକୁ କୋଡ଼ିଂ ବା ପ୍ରୋଗ୍ରାମିଂ କରାଯାଇଛି। ଶିକ୍ଷୟିତ୍ରୀଙ୍କ ଭଳି ଶାଢ଼ୀ ପିନ୍ଧିଥିବା ଏହି ରୋବଟର ନାଁ ରହିଛି PI। ବସ୍ର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗ ଡିପ୍ଲୋମା ଶେଷ ବର୍ଷ ଛାତ୍ର ଅମ୍ଳାନ ସ୍ୱାଇଁ, ସଦାକାନ୍ତ ଜେନା ଓ ଜାହିର ଶେଖ ବର୍ଷେ ହେବ ପରିଶ୍ରମ କରି ଏଭଳି ଏକ ରୋବଟ ତିଆରି କରିଛନ୍ତି। ତେଣୁ ଦେଖନ୍ତୁ, ରୋବଟ ଏବେ ପାଠ ପଢ଼ାଇବ। ତିନି ଜଣ ପିଲା ଏହାକୁ ତିଆରି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ପାଇଁ ଏଜୁକେସନାଲ ଇନଫର୍ମେଟିଭ ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ ଗୁଡ଼ିକ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗାମୀ ଦିନରେ ଇନଫର୍ମେଟିଭ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଆଶା କରୁଛି ସମସ୍ତେ ଭଲରେ ରହିଥିବେ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ପାଇଁ ଏତିକି। ମୁଁ ରହୁଛି ସଞ୍ଜୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।